ମୋର ଗୋଟେ ଚରିତ୍ର ଅଛି, ସେ ଚରିତ୍ରର ନାଁ ମୋର ମନେ ପଡୁନି, କାରଣ ଏ ସିନେମାରେ ଯୋଉ ପରିବାର ଅଛି ସେ ପରିବାରର ମୁଁ କେବଳ ମା ଥିଲି। ଯେଉଁମାନଙ୍କ ସାଙ୍ଗରେ ଅଭିନୟ କରୁଥିଲି ସେମାନଙ୍କ ସହିତ ଶିବାନୀ ମୋର ବହୁତ ପୁରୁଣା ପରିଚିତା, କାହିଁକିନା ଚୁଇଁଟେ ହେଇଥିଲା ସେତେବେଳକୁ ଆମେ ଅଭିନୟ କରିଥିଲୁ। ଶୈଳେନ୍ଦ୍ର ତାଙ୍କର ସିନେମା ଦେଖିକି ତାଙ୍କର ଆକ୍ଟିଂର ମୁଁ ଫ୍ୟାନ୍ ଥିଲି। ମୁଁ ଅରିଜିନାଲି ଶୈଳେନ୍ଦ୍ର ସାଙ୍ଗରେ କାମ କରିବାର ମୋର ଭାରି ସ୍ୱପ୍ନ ଥିଲା। ଆଉ ସୂର୍ଯ୍ୟମୟୀ, ତାଙ୍କର ମୁଁ ଜଣେ ବହୁତ ବଡ଼ ଫ୍ୟାନ୍। ସିଏ ଯେଉଁଭଳି ଭାବରେ ଚରିତ୍ରରୁ ଚରିତ୍ରକୁ ଡିଅନ୍ତି ଏବଂ ନିଜର ଷ୍ଟିରିଓଟାଇପକୁ ଭାଙ୍ଗନ୍ତି, ହ୍ୟାଟ୍ସ ଅଫ୍। ଜଣେ ବହୁତ ଭଲ ଡିରେକ୍ଟର ପାଇଥିଲି ମୁଁ। ଏତେ ଏତେ କାମ କରିସାରିଲା ପରେ ବି ଏମିତି ଜଣେ ଡିରେକ୍ଟରଙ୍କ ଆଶା ଥିଲା ଯିଏକି ଏତେ ପାଖାପାଖି ମନେ ହଉଥିବ, ହୃଦୟରେ ଏତେ ପାଖାପାଖି ମନେ ହଉଥିବ, ଯେମିତି ଲାଗୁଥିବ ମୋ ଘର ପିଲା। ହଁ, ତମେ ମୋ ଘର ପିଲା। ଗୋଟେ ପରିବାର ପାଇଛି, ସୁନ୍ଦର ପରିବାରଟିଏ, ଏବଂ ସେ ପରିବାର ଆପଣମାନଙ୍କୁ ବି ବହୁତ ପସନ୍ଦ ଆସିବ ମୁଁ ଜାଣିଛି। ଆପଣମାନେ ଆସନ୍ତୁ, ସିନେମା ଦେଖନ୍ତୁ ଆଉ ଆମ ପରିବାରକୁ ସେତିକି ସ୍ନେହ, ସେତିକି ଭଲ ପାଇବା ଦିଅନ୍ତୁ, ସେତିକି ଯଥେଷ୍ଟ ଆମ ପାଇଁ। ଧନ୍ୟବାଦ।